ବୋମା ମାଡ଼ରେ ଦୁଇ ଜଣ ଗୁରୁତର। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ରଙ୍ଗଣୀପାଟଣା କୋମଣ୍ଡ ରାସ୍ତାରେ ଘଟିଛି ଏପରି ଅଭାବନୀୟ ଘଟଣା। ବୋମା ମାଡ଼ରେ ଜଣେ ସାଧାରଣ ଲୋକ ଆହତ ହୋଇଥିବା ବେଳେ ନିଜ ହାତରେ ବୋମା ଫୁଟି ମଧ୍ୟ ଦୁର୍ବୃତ୍ତ ଆହତ ହୋଇଛି। ଚିକିତ୍ସା ପାଇଁ ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 8 କିଲୋମିଟର ବ୍ୟାପୀ ରାସ୍ତାରେ ଘନ ଘନ ବୋମା ମାଡ଼ କରି ଦେଢ଼ ଘଣ୍ଟା ଧରି ଆତଙ୍କ ସୃଷ୍ଟି କରିଥିଲେ ତିନି ଅପରାଧୀ। ଫେସବୁକ୍ରେ ଜଣେ ଯୁବତୀଙ୍କ ଫଟୋ ଉପରେ କମେଣ୍ଟକୁ ନେଇ ଏଭଳି ଘଟଣା ଘଟିଥିବା କୁହାଯାଉଛି। ଏ ଘଟଣାରେ ପୋଲିସ ଦୁଇ ଜଣ ଅପରାଧୀକୁ କାବୁ କରିଥିବା ବେଳେ ଜଣେ ଦୁର୍ବୃତ୍ତ ଫେରାର ହୋଇଯାଇଛି। ତେବେ ଫେରାର ଅପରାଧୀକୁ ଧରିବା ପାଇଁ ପୋଲିସ ମଧ୍ୟ ତନାଘନା ତଦନ୍ତ ଆରମ୍ଭ କରିଛି।
ସିଏ ତିନି ଜଣ ବାଇକ୍ରେ ଆସିଲେ। ସିଏ ଓହ୍ଲେଇକି ଜଣେ ଫଟ କିନା ଓହ୍ଲେଇକି ହାପି ରାକ୍ଷୀ ପୂର୍ଣ୍ଣିମା ବୋଲି କହି ଗୋଟେ ବମ୍ ଆଗକୁ ଛାଡ଼ିଦେଲା। ତାପରେ କ'ଣ ହେଲେ, ମୋତେ ଡର ଲାଗିଲା। ସେ ଲାଇଟ୍ ଦେଖିକି ମୁଁ ଟିକେ ପଛ ଘୁଞ୍ଚା ଦେଲି। ପଛ ଘୁଞ୍ଚା ଦେବା ଭିତରେ ସିଏ ମୋ ଗୋଡ଼ ତଳକୁ ଗୋଟେ ଛାଡ଼ିଦେଲା। ଗୋଡ଼ ତଳକୁ ଛାଡ଼ିବା ଭିତରେ ମୋର ଅବସ୍ଥା, ମୁଁ ଛୋଟେଇ ଛୋଟେଇ ଆସିବା ଭିତରେ ତା ଘରଠୁ ପୁଣି ଆଉ ଗୋଟେ ବମ୍ ଛାଡ଼ି ସେ ବାଇକ୍ରେ ପଳେଇଲା। ମୁଁ ତାକୁ ଚିହ୍ନିନି କି ମୁଁ ବି ତାର।